କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା Centre of Excellence in Cardiology Treatment Centre ବା ସ୍ୱତନ୍ତ୍ର ହୃଦରୋଗ ଚିକିତ୍ସା କେନ୍ଦ୍ର। ହୃଦରୋଗ ଚିକିତ୍ସା ପାଇଁ ହସ୍ପିଟାଲରେ ଅତ୍ୟାଧୁନିକ ପଦ୍ଧତି ଆପଣାଯିବ। ଉନ୍ନତମାନର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଯୋଗ ଦେଇଛନ୍ତି ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରଭାତ କୁମାର ଦାସ। ଏ କେନ୍ଦ୍ରର ନିର୍ଦ୍ଦେଶକ ଭାବେ ସେ ଯୋଗ ଦେଇଛନ୍ତି। ଡାକ୍ତର ଦାସଙ୍କୁ ସ୍ୱାଗତ କରିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏବେ ହସ୍ପିଟାଲରେ ଦିନକୁ 15ରୁ 20 ଜଣ ହୃଦରୋଗୀଙ୍କ ଆଞ୍ଜିଓପ୍ଲାଷ୍ଟି ହୋଇପାରିବ। ପୂର୍ବରୁ ଡାକ୍ତର ଦାସ ବେଙ୍ଗାଲୁରୁ ପୁଟପର୍ତ୍ତି ସ୍ଥିତ ସତ୍ୟସାଇ ହୃଦରୋଗ ବିଜ୍ଞାନ ପ୍ରତିଷ୍ଠାନର ବିଭାଗୀୟ ମୁଖ୍ୟ ଥିଲେ।
ରାଜ୍ୟ ସରକାର ଓଡ଼ିଶା ଜନସାଧାରଣ ପାଇଁ ହୃଦରୋଗ ନିରାକରଣ ଉଦ୍ଦେଶ୍ୟରେ ଅନ୍ତର୍ଜାତିକ ଖ୍ୟାତିପୂର୍ଣ୍ଣ ପିକେ ଦାସ ଡକ୍ଟରଙ୍କୁ ନେଇ ଆଜି ହୃଦରୋଗ ନିରାକରଣ ରାଜ୍ୟରେ ଏକ ଉଦ୍ୟମ ଆରମ୍ଭ କରିଛୁ। ଆପଣ ଦେଖିଥିବେ, ଆଗରୁ ମଧ୍ୟ ଏଠି ଏନ୍ଜିଓପ୍ଲାଷ୍ଟି 7ଟି ହେଉଥିଲା, ଷ୍ଟେଣ୍ଟିଂ ମଧ୍ୟ ହେଉଥିଲା, କିନ୍ତୁ ଏବେ ଡକ୍ଟର ଦାସ ଜଏନ୍ କଲା ପରେ ଏହା 4 ଗୁଣ ହେବ। ତେଣୁ ଲୋକେ ଏଥିରୁ ବହୁତ ସୁବିଧା ପାଇପାରିବେ।
ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଫାସିଲିଟି ଅଛି, ତା ବର୍ତ୍ତମାନ ବେସିକ୍ ଫାସିଲିଟି ଅଛି। ଆମେ ତାକୁ ଗ୍ରାଜୁଆଲ୍ ତାକୁ ବଢ଼େଇବା। ତାକୁ ମୁଁ ଭାବୁଛି 6 ମାସ ପାଇଁ ଗୋଟେ ବର୍ଷ ଭିତରେ ଆକୁ ଗୋଟେ ଆନ୍ତର୍ଜାତିକ ଷ୍ଟେଟ୍କୁ ନେବାକୁ ପଡ଼ିବ। ବହୁତ ଜିନିଷ ଦରକାର ଅଛି ଆମର। ବର୍ତ୍ତମାନ ଥିଏଟର ଜାଗା ଅଛି, ଥିଏଟର କରାଯିବ। ତାକୁ ଗୋଟେ ଭଲ ମାନେ modern world class theatre କରାଯିବ, ଯେଉଁଥିରେ କି ସବୁ ପ୍ରକାର କାର୍ଡ଼ିଆକ୍ ସର୍ଜରୀ ହେଇପାରିବ। ନା, ବର୍ତ୍ତମାନ ଗୋଟେ ଲ୍ୟାବ୍ରେ ଆମେ 10ଟା କରିପାରିବୁ। ଗୋଟେ ଥିଏଟରରେ ଆମେ ଗୋଟେ କାଥଲାବ୍ 10ଟା ପ୍ରୋସିଜର କରାଇପାରିବ। ଆଣ୍ଡ ଗୋଟିଏ ଥିଏଟରରେ ମ୍ୟାକ୍ସିମମ୍ ତିନିଟା ଅପରେସନ୍ କରାଇପାରିବ।